ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ଅଖିଳେଶ ମହାନ୍ତିଙ୍କ ସଭାପତିତ୍ୱରେ ଆଜି ପ୍ରେସ୍ କ୍ଲବର ନୂତନ କମିଟିରେ କିଛି ନୂଆ ସଦସ୍ୟ ଯୋଗ ଦେଇଛନ୍ତି। ମାନ୍ୟବର ସଭାପତି ଅଖିଳେଶ ମହୋଦୟ ସଂଘର ସୁଦୃଢ଼ୀକରଣ ପାଇଁ ସଦାସର୍ବଦା ଚେଷ୍ଟା କରିବା ସହ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ସରକାରଙ୍କ ପାଖରେ ସାମ୍ବାଦିକମାନଙ୍କର ସୁବିଧା ଅସୁବିଧା ବିଷୟରେ ଅବଗତ କରିଛନ୍ତି। ସମସ୍ତ ସାମ୍ବାଦିକମାନଙ୍କୁ ଖବର ପରିବେଷଣ କିପରି କରିବେ ନୂଆ ଦିଗ୍ଦର୍ଶନ ଦେବା ସହ ସାମ୍ବାଦିକମାନଙ୍କର ସମ୍ମାନ ରକ୍ଷା କରିବା କ୍ଷେତ୍ରରେ ସହାୟକ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମାହାଙ୍ଗା ପ୍ରେସ୍ କ୍ଲବର ନବୀକରଣ କରିଥିଲେ ସଭାପତି ଅଖିଳେଶ ମହାନ୍ତି ଓ ସମ୍ପାଦକ ବିଜୟ ଜେନା। ଏହି ଅବସରରେ ନୂତନ କର୍ମକର୍ତ୍ତା ଭାବେ ସଂଘର ସଂଗଠନ ସମ୍ପାଦକ ଭାବେ ତୁଷାର ଜ୍ୟୋତି ନାୟକ ଓ ସାଂସ୍କୃତିକ ସମ୍ପାଦକ ଭାବେ ଦିବାକର ରାଉତଙ୍କୁ ନୂତନ ନିଯୁକ୍ତି ମିଳିଛି। ଏହି ଯୁବ ସାମ୍ବାଦିକ ସଂଘକୁ ଆଗକୁ ନେଇ ସଂଘର କାର୍ଯ୍ୟ ଠିକ୍ ଭାବରେ ତୁଲାଇବେ ବୋଲି ସମସ୍ତେ ଆଶାବ୍ୟକ୍ତ କରିଛନ୍ତି। ସମସ୍ତ ସାମ୍ବାଦିକମାନେ ଏହି ଦୁଇ ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସଭାପତି ଅଖିଳେଶ ମହାନ୍ତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।